ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିବେ ଆଗରୁ ଗୋଟେ ଆପ୍ସ ଥିଲା ଯାହାର ନାଁ ହେଲା ଟିକଟକ୍। ଟିକଟକ୍ଟା ତ ବ୍ୟାନ୍ ହେଇଗଲା। ଟିକଟକ୍ଟା ବ୍ୟାନ୍ ହେଲା ପରେ ଆମେ ଭାବିଲୁ ଯେ ଆମ ଭଳିଆ ପିଲାମାନଙ୍କ ଜୀବନରେ କିଛି ଖୁସି ଆସିବ, କିନ୍ତୁ ନାଇଁ, ଗରିବର ଖୁସି କ'ଣ ଭଗବାନ ଦେଖିପାରନ୍ତି? ସିଆ ହେଲା ନାହିଁ। ତାପରେ ବାହାରି ପଡ଼ିଲା ଇନଷ୍ଟାଗ୍ରାମ ରିଲ୍ସ। ସୁକୁଟା, ସେନ୍ତେରା, ପାତି, ମାଙ୍କଡ଼ ମୁହଁ ଯେତେ ଥିଲେ ସମସ୍ତେ ଇନଷ୍ଟାଗ୍ରାମ ରିଲ୍ରେ ଫେମସ୍ ହେବା ପାଇଁ ବାହାରି ପଡ଼ିଲେ। ସମସ୍ତଙ୍କୁ ଫେମସ୍ ହେବାର ନିଶା। ଆପଣମାନେ ଶୁଣିଥିବେ ନା, ସରକାର ଗୋଟେ ସ୍କିମ୍ ବାହାର କରିଥିଲା, ସ୍ୱଚ୍ଛ ଭାରତ ମିଶନ, ଯେଉଁଥିରେ କି ତୁମେ ତୁମ ଘର ପଟେ ଲାଟ୍ରିନ୍ କରିବ ଆଉ ଲାଟ୍ରିନ୍ରେ ହଗିବ। କିନ୍ତୁ ନାଇଁ, ଆମ ଲୋକଙ୍କୁ କ'ଣ ଲାଟ୍ରିନ୍ରେ ହଗିବାର ଅଭ୍ୟାସ ଅଛି? ସେମାନେ ତ ହଗିବେ ଆସିକି ଇନଷ୍ଟାଗ୍ରାମରେ।
ଇସି।
ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଦେଖିବା କେତେ ଇନଷ୍ଟାଗ୍ରାମ ୟୁଜରମାନଙ୍କ ବିଷୟରେ। ଆପଣମାନେ ଦେଖିଥିବେ ଯେ କିଛି ୟୁଜର ଅଛନ୍ତି ନା, ଫୁଲ୍ ସାର୍ଟରେ ତାଙ୍କୁ ଭିଡ଼ିଓ ବନାଇବା ପାଇଁ ଭଲ ଲାଗେ। ସାର୍ଟ ତ ପିନ୍ଧିଥିବେ ଯାହା ଅଧା କଟା ଅଧା, ସେଇଟା କିଛି ଅଲଗା କଥା, କିନ୍ତୁ ତାଙ୍କର ଅନ୍ତବସ୍ତ୍ରଟା ଯେମିତି ହେଲେ ବି ଦେଖାଯାଉଥିବ। ମାନେ ଏମିତି ଯେ ସେଇଟା ନ ଦେଖିଲେ ଯେମିତି ଭିଡ଼ିଓ ହେବ ନାହିଁ। ଆଉ ଇନଷ୍ଟାଗ୍ରାମ ତ ତୁମ ଭିଡ଼ିଓ ନେବ ନାହିଁ, ଆଉ ସେଇଟା ଦେଖିବାକୁ ପଡ଼ିବ ତୁମକୁ। ଆଉ ମଝିରେ କିଛି ଟ୍ରେଣ୍ଡ ଚାଲିଲା ଯେ ଆସିଲେ ସେମାନେ ଆଉ ସାର୍ଟ ଖୋଲି ଦେଇକି ପଳେଇଲେ। ମାନେ କ'ଣ ଆମେ ଏଇଟା ଭାବିବୁ? ତମେ ଆସିବ, ସାର୍ଟ ଖୋଲି ଦେଇକି ପଳେଇବ, ଇଏ କେଉଁ ପ୍ରକାର ରିଲ୍ ବି ତମର? ଫୁଲ୍ ସାର୍ଟ ପିନ୍ଧି କ'ଣ କେହି ଫେମସ୍ ହେଇପାରନ୍ତି ନାହିଁ? ମୁଁ କହିଦେଉଛି ନା, ଫୁଲ୍ ସାର୍ଟ ପିନ୍ଧିକି ଲୋକମାନେ ଫେମସ୍ ହେଉଛନ୍ତି ତ ଭଲ ଭଲ କଣ୍ଟେଣ୍ଟ ତିଆର, ଫେମସ୍ ହେବ। ଏ ସାର୍ଟ ଖୋଲିବ, ଏପଟୁ ଅଧା ଦେଖେଇବ, ଏପଟୁ ବ୍ରା ଦେଖେଇବ, ଏପଟୁ ଗଞ୍ଜି ଦେଖେଇବ, ଏଇଟା କ'ଣ ଏଇଟା? ମୁଁ ଦିନେ ଯାଉଥିଲି ଏମିତି, ମୋ ସାଙ୍ଗ ଗୋଟେ କହିଲା ଯେ ଭାଇ, ମୋତେ ଟିକେ ଇନଷ୍ଟାଗ୍ରାମରେ ଫେମସ୍ ହେବାର ଅଛି, କ'ଣ କରିବି କହ। ମୁଁ କହିଦେଲି, ମୁଁ କ'ଣ ଜାଣିଛି ଏଇସବୁ ଟ୍ରେଣ୍ଡ ଚାଲିଛି? ମୁଁ କହିଲି, ସବୁ ଲୋକ ତ ଏମିତି ସାର୍ଟ ଫାର୍ଟ ଖୋଲିକି ଭିଡ଼ିଓ ବନା, ତୁ ବି ସାର୍ଟ ଫାର୍ଟ ଖୋଲିକି ଭିଡ଼ିଓ ବନା, ଦେଖିବା କ'ଣ ହେଉଛି। କାହିଁକି ଜାଣି 3 ଦିନ ହେଲା ସେ ମେଡ଼ିକାଲରେ ଅଛି ଆଉ ତାର ବ୍ୟାକ୍ ପେନ୍ ହେଉଛି ବୋଲି କହିଲା। ମୁଁ ଜାଣିନି କ'ଣ ସେଟା। ମଝିରେ ଆଉ କିଛି ୟୁଜର ବାହାରିଲେ ଯେଉଁମାନଙ୍କ ଭିଡ଼ିଓରେ ନା ଲିପସିଂ ବି ନାହିଁ, ମାନେ ଆକ୍ଟିଂ ନାହିଁ, କଣ୍ଟେଣ୍ଟ ତ ବହୁତ ଦୂରର କଥା, କ'ଣ ସେ ଭିଡ଼ିଓରେ କିଛି ନାହିଁ। ଖାଲି ଆସିବେ, ନାଲି ପ୍ୟାଣ୍ଟ, ଧଳା ସାର୍ଟ, ହଳଦିଆ ବୁଟ୍, କଳା ଚଷମା ଖଣ୍ଡେ ଖଣ୍ଡେ ମାରି ଦେଇଥିବେ ଆଉ ଆସିକି ଭିଡ଼ିଓ ଆଗରେ ହଲ ହଲ ହେଇଯିବେ। ଭାଇ, ଗୋଟେ କଥା ମନେ ରଖିଥା, ବାହାରେ ଏମିତି ଡ୍ରେସ୍ ପୋଷାକ ହେଇକି ବୁଲାବୁଲି କର ନାହିଁ, ନହେଲେ ସର୍କସ୍ ବାଲା ଦେଖିକି କେଉଁ ଦିନ ଜୋକର ଭାବିକି ଉଠେଇ ନେବେ, ତମେ ନିଜେ ବି ଜାଣିପାରିବ ନାହିଁ। ଏବେ ପିଲାମାନେ ଆଉ ନାଇଁ କି ହ୍ୟାଣ୍ଡସମ୍ ହେବା ପାଇଁ ଚେଷ୍ଟା କରୁନାହାନ୍ତି, ସେମାନେ ଏବେ ସେକ୍ସି ହେବା ପାଇଁ ଚେଷ୍ଟା କରୁଛନ୍ତି। ଇନଷ୍ଟାଗ୍ରାମରେ ଫଟୋ ଛାଡ଼ିବେ, ଦେଖିଥିବେ ଆପଣମାନେ, ଏପଟୁ ଏମିତି ଏମିତି ଏ ସାର୍ଟ ଏପଟୁ ଭିଡ଼ିକି ମାନେ ସେକ୍ସି ଦେଖାଯିବେ କେମିତି।
ଲଜ୍ଜା।
ମାନେ ସେକ୍ସି ଦେଖାଯାଇକି ତମେ କ'ଣ କରାଯିବ? ପିଲା ହେବାର ଆଉ ଇଚ୍ଛା ନାହିଁ କି ତମର? ଝିଅ ହେଇଯିବ ଡାଇରେକ୍ଟ। ଝିଅ ହେବାର ଯଦି ଏତେ ଇଚ୍ଛା, ଯାଉନ ତମେ କେଉଁ ମେଡ଼ିକାଲରେ ଚେକଅପ୍ କରାଇଦେବ, ସେମାନେ ଝିଅ ତମକୁ କରାଇଦେବେ। ତମେ ଇନଷ୍ଟାରେ ଏଇ ପ୍ରକାର ଫଟୋ ଛାଡ଼ିବାର କ'ଣ ଦରକାର ଅଛି? ମୁଁ ବୁଝିପାରୁନି ତମର ମାନେ ଏଇଆ କେଉଁ ପ୍ରକାର ଷ୍ଟାଇଲ୍ ଏଇଟା? କ'ଣ କରିପାରିବ ତମେ ଝିଅ ହେଇକି? ଆଗରୁ କହିଥାନ୍ତ ଝିଅ ହେଇକି ଜନ୍ମ କରିଦେଇଥାନ୍ତେ ଭଗବାନ ତମକୁ। ଇଏ କି ପ୍ରକାର ହରକତ ଭାଇ ତମର? ଦେଖ ଭାଇ, ତମେ ଜାଣିଛ ଆଉ ମୁଁ ବି ଜାଣିଛି ଯେ ଡକ୍ଟର ହେବା ପାଇଁ MBBS କରିବାକୁ ପଡ଼େ କି ଅନ୍ୟ କୌଣସି ଡିଗ୍ରୀ ନେବାକୁ ପଡ଼େ, କିନ୍ତୁ ନାଇଁ, ଇନଷ୍ଟାଗ୍ରାମ ଅଛି ନା ଡକ୍ଟର ହେବା ପାଇଁ। ଏବେ କିଛି ଅଛନ୍ତି ଇନଷ୍ଟାଗ୍ରାମରେ ଟିପ୍ସ ଦେବେ, ମେଡ଼ିକାଲ ଟିପ୍ସ। ତାଙ୍କର ପଛେ ସନ୍ଧି ତଳ କୁଣ୍ଡିଆ ଯାଉନଥିବ, କିନ୍ତୁ ସେମାନେ ଟିପ୍ସ ଦେଇ ଚାଲିବେ ନା, ତମର ପେଟ କାଟୁଛି, ତୁଳସୀ ପତ୍ର, ଚନ୍ଦନ, ହଳଦୀ ମିଶାଇକି ପିଇଦିଅ। ତମର ଝାଡ଼ା ହେଉଛି, ଆଖୁ ରସ, ବେଲପଣା ମିଶାଇକି ପିଇଦିଅ। ତମ ପିଚା କଳା ପଡ଼ିଯାଇଛି, ଗୋଟେ କୁକୁର ଗୁହ ଟିକେ, ବିଲେଇ ମୁତ ଟିକେ ଆଉ କ୍ଷୀର ଦହି ମିଶାଇକି ପିଚା ପଟ ମାରିଦିଅ, ସେଟା ପୁରା 2 ଟଙ୍କିଆ ଜେରକ୍ସ ପେପର ଭଳିଆ ଧଳା ପଡ଼ିଯିବ। ଆରେ ଭାଇ, ତମେ ଯଦି ପାଠଶାଠ ଟିକେ ଏତେ ଦେଇକି ଧ୍ୟାନ ଦେଇକି ପଢ଼ନ୍ତ, ତାହେଲେ ଆଜି ଡକ୍ଟର ନହେଲେ ନାହିଁ କେଉଁ ମେଡ଼ିସିନ ଷ୍ଟୋର ଗୋଟେ ଖୋଲିକି ବସିଥାନ୍ତ। ଦିନକୁ ଦିନ ପିଲାମାନଙ୍କର ଚୁତିଆ କାମ ବଢ଼ି ବଢ଼ି ଚାଲିଛି। ସେମାନେ ଆଗରୁ ପୋଷ୍ଟ କରୁଥିଲେ, ଡାଇରେକ୍ଟ ତ ପୋଷ୍ଟ କରିବ ତମେ ନା, ପୋଷ୍ଟ କରିଦେବେ ଗୋଟେ, ତାପରେ ଷ୍ଟୋରିରେ ଲଗେଇଦେବେ ନ୍ୟୁ ପୋଷ୍ଟ। ସତ କହିବି, ସେଲିବ୍ରିଟି ମାନଙ୍କର ବି ଏତେ ଆଟିଚ୍ୟୁଡ଼ ନଥିବ ଏମାନଙ୍କର ଯେତେ ଆଟିଚ୍ୟୁଡ଼। ନ୍ୟୁ ପୋଷ୍ଟଟା କ'ଣ? ଯଦି ଆଉ କେବେ ଥରେ ତମର ଏ ନ୍ୟୁ ପୋଷ୍ଟ ବାଲା ଦେଖିଲି ମୁଁ ଷ୍ଟୋରିରେ, ସତ କହୁଛି ନା, ମୋ ଚପଲକୁ ଗୋବରରେ ଫାଷ୍ଟ ବୁଡ଼େଇବି, ତାପରେ ତମ ଗାଲାରେ ମାରିବି। ଆଉ ଏବେ କିଛି ପିଲା ଅଛନ୍ତି, ନିଜର ଫଲୋଅର୍ସ ବଢ଼ାଇବା ଚକ୍କରେ ପ୍ରଥମେ ଫଲୋ କରି ଚାଲିବେ ସମସ୍ତଙ୍କୁ, ଫଲୋ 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 ମାରିଦେଇ ଚାଲିବେ। ତାପରେ ଯେମିତି ତୁମେ ଫଲୋ କରିଦେବ, ସାମ୍ନା ବାଲା ତୁମକୁ ଫଲୋ କରିଦେବ, ତାପରେ ଆସିବେ ଅନଫଲୋ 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 ମାରିଦେଇକି ପଳେଇବେ। ଏମାନେ ହେଲେ ସେଇ ଲୋକ ଯେଉଁମାନେ ହଗି ଦେଇ ସାରିଲା ପରେ ଭାବନ୍ତି, ଆରେ ମୁଁ ତ ହଗିଦେଲି, ଏବେ ତ ଏହାକୁ ପଛରେ ପେଲିବାକୁ ପଡ଼ିବ। ଶଳା, କେବେ ଯଦି ଆଉ ଥରେ ସେମିତି କରିଥିବ, ତମ ଘରେ ଯାଇକି ନ ବାଡ଼େଇବି, ତାପରେ ମୋତେ ଚିହ୍ନିବ। କିଛି ପିଲା ଅଛନ୍ତି ଷ୍ଟୋରିରେ ପକେଇଦେବେ "ଆସ୍କ ମି ଏ କ୍ୱେଶ୍ଚିନ୍"। ମାନେ ଏମାନେ ସେଇ ପିଲା ଯେଉଁମାନେ କି ଦଶମରେ ସପ୍ଲିମେଣ୍ଟାରୀରେ ପାସ୍ କରିଥିବେ, ସେମିଷ୍ଟାର ତାଙ୍କର ଛଅ ଛଅଟା ବ୍ୟାକ୍ ଲାଗିଥିବ, ସେମିଷ୍ଟାର ପାସ୍ କରିବା ପାଇଁ ତାଙ୍କର ପିଢ଼େଇ ପାଣି ଛାଡ଼ି ଯାଉଥିବ। କିନ୍ତୁ ଏମାନେ ଷ୍ଟୋରି ଦେଇଦେବେ "ଆସ୍କ ମି ଏ କୋଶ୍ଚିନ୍"। ପରୀକ୍ଷା ଖାତା ତ କିଛି ଲେଖିପାରୁନ ବୋଲି ମାଷ୍ଟର ତମକୁ ଲାତ ମାରିକି ବାହାର କରିଦେଉଛି, ତମେ "ଆସ୍କ ମି ଏ କୋଶ୍ଚିନ୍" ଦବ। ଯଦି ତମର ଏତେ ଇଚ୍ଛା, ଗୋଟେ କୋଶ୍ଚିନ୍ର ଆନ୍ସର୍ ଦେଲ ନା, ସଲମାନ ଖାଁର ବାହାଘରଟା କେବେ ହେବ? ଆଉ ତାଠୁ ଆଉ ଗୋଟେ କୋଶ୍ଚିନ୍ ହେଲା ନା, ସଲମାନ ଖାଁ ଭର୍ଜିନ୍ ଅଛି ନା ନାହିଁ? ଏଇଟା ତମେ ମୋତେ କମେଣ୍ଟ ସେକ୍ସନରେ କୁହ। ଶେଷରେ କିଛି ଆସିବେ ଇନଷ୍ଟାଗ୍ରାମରେ ସାଡ୍ ଷ୍ଟୋରି ଦେଲା ବାଲା, ମାନେ ଏତେ ରୋମାଣ୍ଟିକ୍, ଏତେ ସାଡ୍ ଷ୍ଟୋରି ଦେଇ ଚାଲିବେ, ତମେ ମାନେ ଭାବି ପାରିବ ନା ସତରେ ଏମାନଙ୍କର ଏତେ ଦୁଃଖ ନାହିଁ। ମାନେ ଏମାନେ ଏଇ ପ୍ରକାର ଦୁଃଖୀ ଦେଖେଇବେ ଯେମିତି ଏମାନଙ୍କ ଦୁଇଟା ସ୍ତ୍ରୀ ପୋକ ପର ଘଇତା ସହିତ ପଳେଇଛି। ଆରେ ଭାଇ, ତମେ ତମ ଦୁଃଖକୁ ତମ ପିଚା ପଟେ ଚାପିକି ଆଗେଇ ଚାଲ, ଏଠି ବାଳ କିଛି ଦେଖେଇବା ଦରକାର ନାହିଁ। ଭିଡ଼ିଓଟା ଯଦି ଭଲ ଲାଗିଛି କହିଲେ ଲାଇକ୍ କର, ସେୟାର କର। ଭଲ ଲାଗୁନାହିଁ କହିଲେ ଡିସଲାଇକ୍ କର, ଖରାପ କମେଣ୍ଟ କର, ସେମିତି କିଛି କହିବାର ନାହିଁ। ଯାହା କରୁଛ କର, କିନ୍ତୁ ଗଲାବେଳେ ସବସ୍କ୍ରାଇବ୍ ବଟନଟା ମାରିକି ପଳେଇବ। ଆଉ ଯଦି ତୁମର ଏହି ପ୍ରକାର ଇନଷ୍ଟାଗ୍ରାମ ୟୁଜର୍ ଅଛନ୍ତି, ସେମାନଙ୍କୁ ସେୟାର କର।